ବାବା ଧବଳେଶ୍ୱର ଶୈବପୀଠରେ ଭକ୍ତିମୟ ପରିବେଶ ମଧ୍ୟରେ ପାଳିତ ହେଲା ମହାଶିବରାତ୍ରି। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳ ଅନ୍ତର୍ଗତ ଆଜାଦ ବସ୍ତି ମନ୍ଦିର ସାହିଠାରେ ଥିବା ବାବା ଧବଳେଶ୍ୱର ଶୈବପୀଠରେ ଭକ୍ତିମୟ ପରିବେଶ ମଧ୍ୟରେ ମହା ଆଡ଼ମ୍ବରରେ ଶିବରାତ୍ରି ଉତ୍ସବ ପାଳିତ ହୋଇଛି। ସକାଳୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଷୋଡ଼ଶ ଉପଚାର ପୂଜାରେ ମନ୍ଦିର ଦ୍ୱାର ଖୋଲାଯାଇଥିଲା। ପ୍ରାୟତଃ 6 ଘଟିକା ସମୟରୁ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ନିର୍ଜଳା ଉପବାସ ରହି ମହାଦେବଙ୍କ ପୂଜାର୍ଚ୍ଚନା କରିବା ସହିତ ମାନସିକ ପୂରଣ ନିମନ୍ତେ ପ୍ରାର୍ଥନା କରିଥିଲେ। ମନ୍ଦିର ପରିସରରେ ଏକ କୁଣ୍ଡୀୟ ନାମଯଜ୍ଞର ମଧ୍ୟ ଆୟୋଜନ କରାଯାଇଥିଲା। ମନ୍ଦିର ପରିଚାଳନା କମିଟିର ସଭାପତି ରଞ୍ଜିତ ମହାକୁଡ଼ ଓ ତାଙ୍କ ଧର୍ମପତ୍ନୀ ଚାନ୍ଦିନୀ ମହାକୁଡ଼ ସଂକଳ୍ପ ବିଧି ସମାପନ କରିଥିଲେ। ସନ୍ଧ୍ୟା ପ୍ରାୟ 9 ଘଟିକା ସମୟରେ ଶହ ଶହ ଭକ୍ତଙ୍କ ଉପସ୍ଥିତିରେ ମନ୍ଦିରର ମହାଦୀପ ଉଠିଥିଲା। ହର ହର ମହାଦେବ ଧ୍ୱନି ଓ ବାଣ ରୋଷଣୀରେ ମନ୍ଦିର ପରିସର ପ୍ରକମ୍ପିତ ହୋଇ ଉଠିଥିଲା। ମହାଦୀପ ଉଠିଲା ପରେ ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନ ଆୟୋଜନ କରାଯାଇଥିଲା। ଆକର୍ଷଣୀୟ ତୋରଣ ଓ ଆଲୋକ ସଜାରେ ମନ୍ଦିର ପ୍ରାଙ୍ଗଣଟି ଝଲସି ଉଠିଥିଲା। ବାବା ଧବଳେଶ୍ୱର ମନ୍ଦିର ପରିଚାଳନା କମିଟିର ସଭାପତି ରଞ୍ଜିତ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ସମସ୍ତ ବିଧି ସମ୍ପନ୍ନ ହୋଇଥିଲା। କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।